ନେଇକି ଆ। ହେଇଗଲାଣି ସମୟ 6:30, ତା ସ୍କୁଲ ଟାଇମ୍ ହେଇଗଲାଣି। ତାର 40ରେ ଗାଡ଼ି ଆସିବ। 10 ମିନିଟ୍ ଭିତରେ ଖୁଏଇବି ତା ଟିଫିନ୍ ବି। ଆଜି କିଛି ବନେଇବିନି, କାରଣ ଲେଟ୍ ହେଇଗଲାଣି। ଆଉ ଆପଲ୍ ଆଉ କ'ଣ ଦେବି ଚକୋ ଭାଇ?
ଆରେ, ଲେଟ୍ କାହିଁକି ହବ? ମତେ ତ ଲେଟ୍ରେ ଆସିବ ନା।
ହଁ, ତୁ କ'ଣ ଦେବି?
ପାସ୍ତା।
ପାସ୍ତା ଏଇ ବନେଇ ହେବନି ନା ଟାଇମ୍।
ନାଇଁ, ଟାଇମ୍ ହବ, ତୁ ମତେ ବନେଇକି ଦେଖ।
ନା। ନା, ମୁଁ ବନେଇକି ଦେଖିପାରିବିନି। ମା ବାବା, ସୁନା ଝିଅଟେ ନା ତୁ। ବାବା ଶୁଣୁ, କହୁଛି ପାସ୍ତା ନେଇକି ଯିବୁ। ଯାଉଛି ପାସ୍ତା ବନେଇ, ଗାଧେଇ ନାହିଁ ନା, ଅଗାଧୁଆ ବନେଇବି, ପୁଣି ଗ୍ୟାସ୍ ପୋଛିବି। ମାମା ତ ଆଜି କେକ୍ ନେଇଯାଅ, କାଲିକି ଦେବି ପାସ୍ତା।
ଖାଇବିନି।
କ'ଣ?
ମତେ ପାସ୍ତା ନ ଦବ, ମୁଁ କିଛି ଖାଇବିନି।
ମୋ ସୁନା ଝିଅ ମାମା କଥା ଶୁଣିବନି। ହଁ। ଆଜି ହେଉଛି ଗୋଟେ ଦିନ ହେଉଛି ନେଇଯାଏକୁ, କାଲିକି ପାସ୍ତା ଦେବି, ଯାହା କହିବୁ ହେଲେ ଦେବି, ହେଲା?
ନାହିଁ, ମତେ ଆଜି ପାସ୍ତା ହିଁ ଦରକାର।
ନା, ଆଜି କେକ୍ ନେଇଯିବୁ, ଏକୁ ନେଇଯିବୁ।
ନାହିଁ।
ମ୍ୟାଗି ବନେଇଦେବି।
ନା।
ଆଉ?
ମତେ ହ୍ୱାଇଟ୍ ପାସ୍ତା ହିଁ ଦରକାର।
ହ୍ୱାଇଟ୍ ପାସ୍ତା ନା, ଟାଇମ୍ ନାହିଁ, କିଛି ବନେଇ ହେବନି, ରଖ।
ନା, ମ୍ୟାଗି ବନେଇଯାଅ।
ଚାଲ, ବାର ସେଠି ଅଛି, ଯା ନା, ଝିଅ ଶୋଇଛି, ମୁଁ ଯାଏ, ହେଲା? ରୋମନ ଶୋଇଛି, ମୁଁ ଯାଇକି ନେଇକି ଆସିବି। ଯା ତ, ଜୋତା ପିନ୍ଧ, ଜୋତା ପିନ୍ଧୁ, ଯା, ଜୋତା ଝାଡ଼ିକି ପିନ୍ଧିବୁ, ହେଲା? କ'ଣ ହେଲା ପୁଣି?
ଆରେ, ଏଇ ଭଳିଆ।
ହଉ ଯା। ଏଇଠି ସବୁ ବାନ୍ତି କରିକି ଯାଇଛି, ତାକୁ ପୋଛିବି। ଆଉ ଏଠି ତାର ପାସ୍ତା ଟିକେ ବସେଇଛି, ସିଝିଗଲେ ବନେଇବି। ଆଉ ଟାଇମ୍ ବି ହେଇଗଲାଣି। କାଲି ମାଣବସା ଗୁରୁବାର, ସେଥିପାଇଁ ଏଠି ଆସନ ପାପୋଛ ସବୁ ଧୁଆ ଧୁଇ କରିଦେଇଛି। ଆଉ ବାଡ଼ି ପଟେ ବି ସବୁ ଝାଡ଼ୁ ଫାଡ଼ୁ କରିଦେଇଛି। ଆଉ କିଛି କାମ ନାହିଁ, ଖାଲି ଘର ବେଶୀ ଅଳନ୍ଦ ଲାଗେନି, ଝଡ଼ା ହେଇଥିଲା। ଟିକେ କ'ଣ ଟିକେ ବୁଲି ଆସି ଘର ଫର ପୋଛିଦେବି ପଛରେ, ଆଉ ସନ୍ଧ୍ୟାବେଳେ ପୋଛିବି। ଆଉ ଯାହା କାମ, ଆଉ ପ୍ରାୟ କିଛି କାମ ନାହିଁ। ଧୁଆ ଧୁଇ କାମ ସବୁ ସରିଗଲା। ଆହାନାର ପାସ୍ତା ବନେଇବା ବହୁତ ସହଜ, କିଛି ନାହିଁ। ପାସ୍ତା, ତା ଦେହରେ ହ୍ୱାଇଟ୍ ସସ୍ ପଡ଼ିବ ଆଉ ଟିକେ ଅରେଗାନୋ ପଡ଼ିଯିବ। ଆହାନା ପାସ୍ତା ଭାରି ସହଜ ବନେଇବା, କିଛି ନାହିଁ, ଖାଲି ହ୍ୱାଇଟ୍ ସସ୍ ଟିକେ, ଅରେଗାନୋ ଟିକେ, ଲୁଣ ଟିକେ ପକାଇଦେଲେ ତାର ହେଇଗଲା, ଗୋଳେଇ ଦେଲେ ହେଇଗଲା ପାସ୍ତା। ବି ମଛା ବି ଗୋଟେ ମଛା ଦେଖୁନି, ମୋ ବାବାକୁ କାମୁଛି। ଗୁଡ୍ ମର୍ଣ୍ଣିଂ ବାବା, କହନି I love you କହିଦେନି। ଆଉ ଟିକେ ବଡ଼ ଜୋର କହିଦେନି, ବଡ଼ ଜୋର। ବଦମାସି କିଏ ଲୋ? ମାମା। ଆଉ ଦେନେ କନି, ଆଖି ବୁଝିଛି, କିଏ ଖାଇଲା, କିଏ ଖାଇଲା କହିଦେନି। ହଁ, କନି, କିଏ ଖାଇଲା କହ, ଆଖି ବନ୍ଦ କରିକି। ହଁ, କନି। ଗଲା। ମୁହଁରେ ବାହୁ ଅଛି ନା, ଝାଡ଼ୁଥିଲେ ସେ ଲାଗିଥିବ, ମୁହଁରେ ଲାଗିଛି। ଓ ଝାଡ଼ି ଝୁଡ଼ିକି ଆସିଲି।
ରିଏଲିଟି ଦେଖିବା ପାଇଁ ଚାହୁଁଛୁ କି ଭିଡ଼ିଓ?
ଅସୁରମାନେ ବସିକି ତପସ୍ୟା କରନ୍ତି। ସବୁ ଝାଡ଼ି ଝୁଡ଼ିକି ଆସି ଖାଲି ଆସିଥିଲି, ଉପରେ ଝାଡ଼ିଦେଲି। ଏବେ ଯାଇଛି ଝାଡ଼ୁ ଉପରେ ଝାଡ଼ିବାଟା କଷ୍ଟ ନୁହଁ, କାରଣ ବେଶୀ ନଥିଲା, ମୁଁ ଝାଡ଼ି ଦେଇଥିଲି। ଏଇ ଯେଉଁ ସବୁ ଯେଉଁ କିଚେନରେ ତଳେ ଯେଉଁ ଫ୍ୟାନ୍ ଦୁଇଟା ଝାଡ଼ିଲି ତଳେ ଆଉ ଡାଇନିଂରେ ପଡ଼ିଛି, ସେଇଟା ମୋତେ ଯିବା ପାଇଁ ଇଚ୍ଛା ହେଉନି। ଏଇଠି ଶୋଇପଡ଼ିବି, ସଫା ହେନେ ହଉ ନହେଲେ ନାହିଁ। ଡେଲି ସଫା ହେଉଛି, ତାପରେ ବି ଏତେ ବାହାରୁଛି ମୁଁ।
ଯେତେ ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ କ୍ଲିନର ନ ଆଣିଛୁ ମାନେ
ହଁ, ଭ୍ୟାକ୍ୟୁମ୍ କ୍ଲିନର ଟେକିକି ମୁଁ କରିପାରିବିନି।
ଭ୍ୟାକ୍ୟୁମ୍ କ୍ଲିନରକୁ ଟେକିବା କ'ଣ ଦରକାର?
ଆଉ ସେଠୁ ତ ଉଠିବା।
ସେ ତ ତଳେ ରହିଲା, ତା ପାଇପ୍ ଲାଗିଲା ଉପରକୁ, ତୁ ଟାଣିବୁ ଖାଲି ଧରିକି।
ହଉ, ଦେଖିବା, ଗୋଟେ ନେଇ ଆସିବା।
ସପ୍ତାହରେ ଥରେ।
ତମେ ତ ଗୋଟେ
କହି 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 ମୁଁ ଥକିଲିଣି ତ, କୋଉ ବର୍ଷରୁ କହିଲିଣି, 5 ବର୍ଷ ଆଗରୁ କହିଲିଣି।
ଯାଉଛି।
ଶୁଣିବୁନି ମୋ
ଆଉ କବାଟ ଫବାଟଟା ତମେ କହିଥିଲ ପୋଛିଦବ ବୋଲି, ମୁଁ ଯାଉ ଝାଡ଼ୁ କରିଦିଏ, କବାଟ ଫବାଟ ପୋଛିଦେମି ଲୋ। ହଁ, ଏଇଗୁଡ଼ା ସବୁ ଲାଗିଯାଇଛି ନା, ଏଇଗୁଡ଼ା ପଡ଼ିଛି। ହଁ, ଅଛି। ଚୁଡ଼ା ଦେଇଦେବି ଆଜି ଖାଇବା ପାଇଁ ସକାଳୁ। ଆଉ କିଛି ବନେଇ ହେବନି, ପୂଜା ଠାକୁର ମାନେ ଗାଧେଇକି ଆସିଲା ଲେଟ୍ ହେଇଯିବ।
ମୁଁ ଗୋବରରେ ଲିପି ଦେଇଛି, ଝୋଟି ପକେଇବି ଆଉ ଫୁଲ ଡାଳ ରଖି ପୂଜା କରିବା ପାଇଁ। ଠାକୁରଙ୍କ ଘର ଆଗରେ ଦୁଆର ମୁହଁରେ ବି ଲିପି ଦେଇଛି। ଗାଧେଇକି ଆସି ଖଟୁଲି ଆଉ ଲୁଗା ଫୁଗା ସବୁ, ମାଆଙ୍କ ଲୁଗା ସବୁ ସଫା କରିଦେଇକି ପଳେଇଲି। ଗୁଗୁ ଗାଧୁ କରିକି ଆସିଲା। କ'ଣ ଖାଇବ? କ'ଣ ଖାଇବ? କ'ଣ ନୁ ନୁ ଆଉ ଟିକେ ଖାଇବି କି? ହଉ, ସମସ୍ତଙ୍କୁ ନମସ୍କାର କରିଦେଲି, ନମସ୍କାର କରିଦେ। ଜୟ ଜଗନ୍ନାଥ। ଗୋଟେ ଛୁଆ ଗାଧଉଥିଲା, ମୁଣ୍ଡରେ ଯେମିତି ପାଣି ଦେଇଦେଲି, ସେଇଠୁ କାନ୍ଦୁଛି। ହସିଦେନି ଟିକେ। କୁରକୁରି କ'ଣ କଲୁ? କ'ଣ କଲୁ? ଚାଲ ଦେଖିବା, ଚାଲେ।
କୋଉଠୁ ପକେଇଦେଲେ ନା?
ସେଠି ବସିକି ଖା।
ଏରିଆ ଏରିଆ। ମତେ ଦେଇଦେଲ, ଖାଇବୁ କଣ?
ବୋଉ ଏଠି ସକାଳୁ ଖାଉଛନ୍ତି ରୁଟି ଆଉ ଗୁଡ଼। କିଛି ବନେଇ ନଥିଲି, ରାତିରେ ରୁଟି ଥିଲା ତ ଗୁଡ଼ ଲଗେଇ ଖାଉଛନ୍ତି। ଗୁଗୁଲ ତାଙ୍କ ପାଖରେ ବସିକି କହୁଛି, ଆଖି ବୁଜି କହୁଛି, କିଏ ଖାଇଲା, କିଏ ଖାଇଲା। ଏବେ ହେଇଛି 5ଟା। ମୁଁ ଛାତ ଉପରକୁ ଆସିଲି, ସନ୍ଧ୍ୟା ଦେବା ପାଇଁ ଆସିଲି। ଚାଉଳ ପକେଇଥିଲି, ବୋଉ କହିଥିଲି, ବୋଉ ଚାଉଳ ବାହାର କରି ପକେଇ ଦେଇଛନ୍ତି, ବାଟିବି। ଆସିଛି ସବୁ ପୂଜା ଜିନିଷ, ଏଥିରେ ସବୁ ଅଛି ମୂଳା, ଆଖୁ, କନ୍ଦ, ଏଟା ସୁଙ୍ଗୁତା, ସୋରିଷ, ଆଉ ଏଟା କ'ଣ ଦାସକରଣ ନା କ'ଣ ସେଟା ସବୁ ଅଣା ସରିଛି। ଏଠି ବି କ'ଣ ଫୁଲ ଫୁଲ ଅଛି ସବୁ, ଅଁଳା ଏସବୁ ସବୁ ସନ୍ଧ୍ୟା ଦେଇ ଏବେ ଚାଉଳ ବାଟି ଦେବି ଝୋଟି ପାଇଁ। ଚାଉଳ ବାଟି ସାରି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ସବୁକୁ ଧୋଇକି ଠାକୁର ମା ଖଟୁଲି ପାଖରେ ରଖିଦେଇଯିବି। ଖାଲି ସକାଳୁ ଆସିଲେ ଆଉ ମୋତେ ସହଜ ହେବ। ସେରା ତ ମୁଁ ବସେଇବି, ବୋଉ ବସଉନାହାନ୍ତି। ମୁଁ ଯେବେଠୁ ଆସିଲିଣି ବୋଉ ମୋତେ ଦେଇଛନ୍ତି ବସେଇବା ପାଇଁ। ଖଟଟାକୁ ବି ବୋଉ ସଫା କରିଦେଇଛନ୍ତି ବୋଧେ, ପୋଛା ମାରି ଦେଇଛନ୍ତି। ଖାଲି ଇଏ କରିବ। ଯାଉଛି ଶୀଘ୍ର ଶୀଘ୍ର ବାଟିଦେବି, ସନ୍ଧ୍ୟା ହେଇ ଆସିଲାଣି। ମନା କଲା କିଛି ଖାଇବନି, ଖାଲି ବାଧ୍ୟ କରି ତାକୁ ଗୋଟେ ଚକୋପାଇ ଦେଇକି ଏଲି, ସେ ଖାଉଛି। ଆଉ ଗୁଗୁଲ ପାଇଁ ସୁଜି ବନେଇଥିଲି, ସେ ଖାଉଛି, ତାକୁ ଖୁଆଇ ଦେଇ ଆସିଛି। ଏବେ ମଟର ଆଳୁ ବସେଇ ଦେଇ ଆସିଛି, କାହିଁକିନା ରାତିରେ ଚାଟ୍ ବନେଇଦେବି, ସହଜ। ଆଉ ରୁଟି କରତେ ଇଚ୍ଛା ନାହିଁ, କାରଣ ପୋଛା ପୋଛି ସବୁ କାମ କରି ହାତ ପ୍ରବଳ ବିନ୍ଧିଲାଣି। ସେଥିପାଇଁ ଖାଲି ଚାଟ୍ ବନେଇଦେବି, ସହଜ।
ଆମେ କ'ଣ କରୁଛ?
ଝୁଟି ଝୁଟି ଚାରି ସାରା ବସିଲାଣି। ଯଦି କ'ଣ ଖାଇବ?
କେତେ ରୁଟିକୁ ବୁଟ ତରକାରୀ। ଏ ଲାଇନଟା ବଙ୍କା ହେଲା।
ସବୁ କାମ ସରିଗଲା। ଏବେ ଜାଣିଛି ରୋଷେଇ କଣ, ଚାଟ୍ ବନେଇବି। ଝୋଟି ସବୁ ଦେଇ ଦେଇଛି। ଚାଟ୍ ବନେଇ ଦେଇ ଖାଇବାକୁ ଦେଇଦେଇ ସମସ୍ତଙ୍କୁ, ତାର ସରିଗଲା କାମ, ଆଉ କିଛି ନାହିଁ। ଚାଟ୍ ପାଇଁ ଆଳୁ ମଟର ସିଝେଇ ରଖିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।